Welcome to Dreamy Future.
English Odia word meaning practice. Let's start. Almost. Almost ଅର୍ଥ ପ୍ରାୟ। ଅଲୱେଜ୍। ଅଲୱେଜ୍ ଅର୍ଥ ସବୁବେଳେ। ଆଲଙ୍ଗ। ଆଲଙ୍ଗ ଅର୍ଥ ସାଙ୍ଗରେ। ଆମଙ୍ଗ। ଆମଙ୍ଗ ଅର୍ଥ ମଧ୍ୟରେ। ସେହିପରି ବିଲିଭ୍, ବିଶ୍ୱାସ କରିବା। ବିହେଭିଅର, ବ୍ୟବହାର। ବିସାଇଡ୍ସ, ଏହା ବ୍ୟତୀତ। ବିଫର୍, ପୂର୍ବରୁ। କ୍ଲିଅରଲି, ସ୍ପଷ୍ଟ ଭାବରେ। କନଫିଡେନ୍ସ, ଆତ୍ମବିଶ୍ୱାସ। କମ୍ଫର୍ଟେବୁଲ୍, ଆରାମଦାୟକ। କ୍ଲୋଜଲି, ଘନିଷ୍ଠ ଭାବରେ। ଡିପେଣ୍ଡ, ନିର୍ଭର କରିବା। ଡାଇରେକ୍ଟ, ସିଧାସଳଖ। ଡିଫିକଲ୍ଟ, କଷ୍ଟକର। ଡିସମିସ୍, ବରଖାସ୍ତ। ଏକ୍ସଟ୍ରା, ଅତିରିକ୍ତ। ଏକ୍ସପ୍ଲୋର, ଅନୁସନ୍ଧାନ କରିବା। ଏକ୍ସଟେଣ୍ଡ, ବିସ୍ତାର କରିବା। ଏକ୍ସପ୍ଲୋଜନ୍, ବିସ୍ଫୋରଣ। ସେହିପରି ଫେଥ୍, ବିଶ୍ୱାସ। ଫେମସ୍, ପ୍ରସିଦ୍ଧ। ଫ୍ୟାଣ୍ଟାସି, କଳ୍ପନା। ଫିଲିଂ, ଅନୁଭବ। ଜେନେରାଲ, ସାଧାରଣ। ଗେସ୍ଚର, ଅଙ୍ଗଭଙ୍ଗୀ। ଗିଲ୍ଟି, ଦୋଷୀ। ଗ୍ଲାଡ୍, ଖୁସି। ନେକ୍ସଟ ହେଲା ହ୍ୟାଣ୍ଡେଲ୍, ନିୟନ୍ତ୍ରଣ। ହେଲ୍ପଫୁଲ୍, ସାହାଯ୍ୟକାରୀ। ହାର୍ଡ଼, କଠିନ। ହାଷ୍ଟି, ତରବର। ଇଲିଗାଲ, ବେଆଇନ। ଇମେଜ୍, ପ୍ରତିଛବି। ଇମିଡ଼ିଏଟ୍, ତୁରନ୍ତ। ଇନକମ୍, ଆୟ। ଜର୍ଣ୍ଣାଲିଷ୍ଟ, ସାମ୍ବାଦିକ। ଜଜ୍, ବିଚାରପତି। ଜଷ୍ଟିସ୍, ନ୍ୟାୟ। ଜୟ, ଆନନ୍ଦ। ନେକ୍ସଟ ହେଲା କିପ୍, ରଖିବା। କିଲ୍, ହତ୍ୟା। କାଇଣ୍ଡ, ପ୍ରକାର। କିସ୍, ଚୁମ୍ବନ। ଲେଟର୍, ପରେ। ଲାଫ୍, ହସିବା। ଲେଦର, ଚମଡ଼ା। ଲିଗାଲ, ଆଇନଗତ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ କିଛି English Odia word meanings practice କଲେ। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।